Reporters Today, Odisha's fastest growing web news channel.
4 ବର୍ଷର ସଫଳତା ବଖାଣିବାକୁ ଓଡ଼ିଶା ଆସୁଛନ୍ତି ମୋଦି। 26ରେ କଟକ ମହାନଦୀ ବାଲିଯାତ୍ରାରେ ହେବ ମହାସମାରୋହ। ମୋଦିଙ୍କ ଏହି ଗସ୍ତକୁ ନେଇ ଏବେ ଜୋର ଧରିଛି ତେଲ ଓ ପାଣି ରାଜନୀତି। କଂଗ୍ରେସ କହୁଛି, ଓଡ଼ିଶା ଆସିବା ପୂର୍ବରୁ ତେଲ ଦର କମାଅ ଏବଂ ସ୍ୱତନ୍ତ୍ର ପ୍ୟାକେଜ ଜରିଆରେ ରାଜ୍ୟକୁ 1 ଲକ୍ଷ କୋଟି ଟଙ୍କା ପ୍ରଦାନ କରିଲେ ରାଜ୍ୟବାସୀ ଖୁସି ହେବେ। ଅଯଥା ଭାଷଣରେ କିଛି ହେବନି ବୋଲି କହିଛନ୍ତି କଂଗ୍ରେସ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ସେପଟେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ରାଜ୍ୟ ସରକାର ଭ୍ୟାଟ୍ କମାଇ ତେଲ ରାଜନୀତିଠାରୁ ଦୂରରେ ରହିଛନ୍ତି। ହେଲେ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମାଇ ଜନସାଧାରଣଙ୍କ ହିତ କଥା ଚିନ୍ତା କରନ୍ତୁ। ରାଜ୍ୟ ସରକାର 26% ଭ୍ୟାଟ୍ ଆଦାୟ କରୁଛନ୍ତି, ହେଲେ କେନ୍ଦ୍ର ସରକାରଙ୍କ ଅଧୀନ ରାଜ୍ୟଗୁଡ଼ିକରେ ଭ୍ୟାଟ୍ ହାର ସବୁଠାରୁ ଅଧିକା ଆଦାୟ କରାଯାଉଛି। କେନ୍ଦ୍ର ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି କମାଇଲେ ରାଜ୍ୟ ଅନୁରୂପ ଭାବେ କମାଇବ ବୋଲି ମଧ୍ୟ ସେ କହିଛନ୍ତି। ମୋଦି ଓଡ଼ିଶା ଆସୁଛନ୍ତି ସଫଳତା ବଖାଣିବାକୁ, ହେଲେ ତାଙ୍କ ସରକାରଙ୍କ ବିଫଳତା ଏବେ ଲୋକଲୋଚନରେ ପହଞ୍ଚିଗଲାଣି।
ପ୍ରଥମେ ତେଲ ପାଇଁ ବିଜୁ ଜନତା ଦଳ, ବିଜେପି ଦଳ, କଂଗ୍ରେସ ସରକାର କେନ୍ଦ୍ରରେ ଥିଲାବେଳେ ବହୁତ ଡ୍ରାମା କରୁଥିଲେ। ବର୍ତ୍ତମାନ ତାଙ୍କେ ଦୁଇ ଗୁଣ ଟଙ୍କା ବଢ଼େଇ ସାରିଲେଣି, ଦୁଇ ଗୁଣ ବଢ଼େଇ ସାରିଲେଣି। ଏବଂ କେନ୍ଦ୍ର ସରକାର ଯେଉଁ ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି ନେଉଛନ୍ତି, ପ୍ରଥମେ ତାକୁ ବନ୍ଦ କରନ୍ତୁ, ଉଚ୍ଛେଦ କରନ୍ତୁ। ତାହିଁରେ ପାଖାପାଖି 22-25 ଟଙ୍କା କମିଯିବ। ଏବଂ ତା ସହିତ ରାଜ୍ୟ ସରକାର ଯେଉଁଟା ନେଉଛନ୍ତି, ଭାଟ୍ ନାମରେ ଯେଉଁ ଟ୍ୟାକ୍ସ ନେଉଛନ୍ତି, ରାଜ୍ୟ ସରକାର ଟ୍ୟାକ୍ସ, ତାହିଁରେ ଆମର କମ୍ ସେ କମ୍ 22-25 ଟଙ୍କା କମିବ। ସେଥିପାଇଁ ଉଭୟ ବିଜେପି ବିଜେଡ଼ି ଯେଉଁ ରାଜନୀତି କରୁଛନ୍ତି, ସେ ରାଜନୀତିର ଉର୍ଦ୍ଧ୍ୱରେ ହିଁ ଗରିବ ଜନସାଧାରଣଙ୍କର ଚିନ୍ତା କରନ୍ତୁ ଏବଂ ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି ଏବଂ ତା ସହିତ ରାଜ୍ୟ ସରକାରଙ୍କ ଯେଉଁ ଭାଟ୍ ଡ୍ୟୁଟି ଅଛି, ଉଚ୍ଛେଦ କରନ୍ତୁ। ଯଦି ପ୍ରଧାନମନ୍ତ୍ରୀ ଯେଉଁ ଆସୁଛନ୍ତି, ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସୁଛନ୍ତି, ଆସିବା ପୂର୍ବରୁ ସେ ଉଚ୍ଛେଦ କରନ୍ତୁ, ନହେଲେ ବିକ୍ଷୋଭ ହେବ।
ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଆମେ କୌଣସି କଥା ସବୁବେଳେ ଉଠେଇ ଆସିଛୁ। ତାକୁ ସେଭଳି ଅନ୍ୟାୟକୁ ବା ସେଭଳି ଦରକୁ ନଦି ଦେଉଥିବା ବ୍ୟବସ୍ଥାକୁ ଯଦି ପ୍ରତିବାଦ କରିବାକୁ ଯଦି ସେ ରାଜନୀତି କହୁଥିବେ, ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯେଉଁଟା କରୁଛୁ ସେଟାକୁ ରାଜନୀତି ସେ କହିବାର ଆମର ଆପତ୍ତି ନାହିଁ। ମୁଁ ତାର ହିସାବ ଆପଣମାନଙ୍କ ପାଖରେ ରଖିଲି। ଯେତେବେଳେ ଅଧିକ ଟିକସ ସେଣ୍ଟ୍ରାଲ ଏକ୍ସାଇଜ୍ ଆଦାୟ କରୁଛନ୍ତି, ସେ ଯେତେ ଅଧିକ ଭାବରେ ତାକୁ କମେଇବେ, ସେଇ ଅନୁସାରେ ମଧ୍ୟ ଭାଟ୍ରେ ଆମେ ସହିବୁ ସେତିକି ପରସେଣ୍ଟେଜ। ବର୍ତ୍ତମାନ ପାଇଁ କାହିଁକି ଭାଟ୍, ଯେତେବେଳେ ସେଣ୍ଟ୍ରାଲ ଏକ୍ସାଇଜ୍ ଯେଉଁ ବହୁ ଅଧିକ ଭାବରେ ଆଦାୟ କରୁଛନ୍ତି, ସାରା ଭାରତବର୍ଷରେ ସେଥିରେ କମିବ। ତେଣୁ ରାଜ୍ୟ ସରକାର ସେ ଦିଗରେ ହଠାତ୍ କାହିଁକି ସେ ଦିଗରେ ସେ ନିଷ୍ପତ୍ତି ନେବେ ଏବଂ ସେଥିରେ ସାମଗ୍ରିକ ଭାବରେ ରାଜ୍ୟ ସରକାର ତ ସହିବେ ସେମାନେ କମେଇଲେ।
ଭୁବନେଶ୍ୱରରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।